ସଜନା ଶାଗ। ଆଉ ଏଇଠି ସୋମୁ ଶୋଇଛି। ମୁଗ ଡାଲି ରାଇ କରିବାକୁ ଚାହୁଁଛନ୍ତି ଯେ। ହଁ, ମୁଗ ଡାଲି, ସଜନା ଶାଗ, ମୁଗ ଡାଲି ଅଛି, ଆଣିଲେ ସିନା କହିବି। ରୋଷେଇ ଆରମ୍ଭ କରିବା। ବୋଉ ସମୁକୁ ଧରିଛି, ଦେଇ ଏବେ ଯିବ ଗାଧେଇ, ତ ମୁଁ ଆଜି ଟିକେ କରିଦେଉଛି। ଆଜି ଶାଗ ମୁଗ ହେବ। ମୁଗ ନଥିଲା, ମୁଗ ଏଇନା ସାଙ୍ଗେ ସାଙ୍ଗେ କିଣିକି ଆଣିଲି। ତ ଦେଖିବା କ'ଣ କେମିତି ହେଉଛି। ସେଦିନ ତ ଗୋଟେ ରାନ୍ଧୁଥିଲି, ଗୋଟେ ହେଇଗଲା। ହଁ, ଯୋଡ଼େ ଢାଳିଗଲା, ଚଳିବ। ଡାଲି 100 ନେଇକି ଆସିଲି। ବୋଉ, ସବୁଗୁଡ଼ା ପକେଇଦେବି? 100 ଦେଖୁନ ଟିକେ। ଆକୁ ଭାଜିକି ଧୋଇବି ନା ଧୋଇକି ଭାଜିବି? ଆକୁ ଧୋଇକି ଭାଜିବି ନା ଭାଜିକି ଧୋଇବି? ହଉ, ମାନେ ପୁରା ବଘାରି ସାରିଲା ପରେ।
ହୁଁ, ବଘାରି ସାରିଲା ପରେ ଘାଣ୍ଟିକି ଫିଟିଯିବ।
ଟିକେ ପୋଡ଼ିଗଲା ଡାଲି। ପାଖରେ ପାଣି ରଖିନଥିଲି ଆଣିକି, ତ ଭାଜି ଦେଇକିନା ସେମିତି ବସେଇ ଦେଇକି ପାଣି ଆଣିକି ଯାଇ, ପାଣିଟା ଆଣିବାକୁ ଯାଉ ଯାଉ କି ଟିକେ ଲାଗିଗଲା, ପୋଡ଼ିଗଲା, ବେକାର ନଷ୍ଟ କଲି ଆଣିକି। ଆଳୁ ପକେଇଦେଲି। ଆଳୁକୁ ଏମିତି ପତଳା ପତଳା କରି କାଟି ଦେଇଛି, ଯେମିତିକି ବଘାରିଲା ବେଳେ ଟିକେ ଫିଟିଯିବ। ଆଉ ପୋଡ଼ି ଯାଇଛି ତ ମନା କରୁଥିଲେ କି ଆଳୁ ପକେଇବୁନି ବୋଲି, କିନ୍ତୁ କାଳେ ଭଲ ଲାଗିବନି, ତ ସେଇଥିପାଇଁ ଆଳୁ ପକେଇ ଦେଇଛି। ଟିକେ ଟିକେ ଚିପି ଦେବି। କ'ଣ? ବୋଲୁ, ଜିରା ଫୁଟିନି, ସୋରିଷ ଫୁଟିନି, ମୁଁ ପକେଇଦେଲି। ଫୋନ୍ ଆସିଥିଲା, ମୁଁ କଥା ହେଇକିନା ଭୁଲିଗଲି। ଏଟା ସବୁ କଢ଼ାକଢ଼ି କରିଦେଲି। ଓ, ମରିଗଲି, ଚେଙ୍ଗ ହେଇଗଲା, ଚେଙ୍କି ହେଇଗଲା। ମୋ ବୋଉ କେବେ ବି ଇଏରେ କରିବନି, ବଡ଼ ମାନେ ବଡ଼। ଇଏ ଆଈ କେତେ, ଆଈ କେତେବେଳେ ଆସିଲୁ? ତତେ ଭିଡ଼ିଓ ବନା ହଉଛି, ହସୁଛି। ଆଉ ଘର ବାହାରେ କ'ଣ ବସିଛୁ? ଗରମ ହଉଛି, ଫ୍ୟାନ୍ ଲଗେଇ ଘରେ ବସୁନୁ।
ଖାଇସାରିଲୁଣି କି ନାଇଁ? ଖାଇନୁ? ଗାଧୋଇ ସାରିଲୁଣୁ? ହଉ। ହଁ ଲୋ, ସେଇ ଭିତରେ ତ ପ୍ରବଳ ଗରମ ହଉଥିବ ତାଙ୍କ ଘରେ। ବାଗ।
ଆଉ ଉଠିବ ନାହିଁ। ଇମା, କାଠୁଳିଆ ହେଇଯିବ, ପାଣି ଦେ। କାଠୁଳିଆ କରିଥିଲୁ, ଆଉ ଗୋଟେ ପାଣି ଦେ।
କାଠୁଳିଆ କ'ଣ ଯେ, ବହଳିଆ।
ଶୁଖି ଯାଇଛି ଗରମରେ। ପାଣି ଦେ, ପାଣି ଦେ।
କହିଲା କାଠୁଳିଆ। ଏତିକି ଜଷ୍ଟ ଫୁଟେଇକି କାଢ଼ିଦେବି। ଆଉ ତ ବସେଇଲେ ପୁଣି ଥରେ ଲାଗି
ଶୁଖିଯିବ। ଖାଲି ସିଏ ତତେଇ ଦେଇକି ଉଠେଇଦେ।
ଡାଲି ନୁହଁ, ଡାଲି। ଡାଲି ଯେତେବେଳେ ଭାଜିଲୁ, ପାଣି ଦେଇଦେଲୁ, ସେତେବେଳେ ଟିକେ ହଳଦୀ ପକାଇଦେଲେ ହେଇଥାନ୍ତା।
ଆରେ, ମୁଁ ତ ପଚାରିଲି, ତୁ ହଳଦୀ ମନା କଲୁ।
ଆଉ ପକାଇ ତ ହଳଦୀ ପଡ଼ିବନି? ହଳଦୀ ପଡ଼ିବ ନା।
ଏବେ ପକେଇଦେବି?
ପକେଇଦଉନୁ।
ପକେଇନୁ?
ନା।
ପକାଇ ଅଳ୍ପ ଟିକେ।
ନିଆଁ ଲଗାନା।
ଝାଳ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁରା ଝାଳ। ଏବେ ହିଁ ମୋର ରୋଷେଇ ସରିଲା। ଶାଗ ମୁଗ ବନେଇଥିଲି, ଶାଗ ମୁଗ ବନାଉଥିଲି। ତ ଏବେ ସରିଲା, ଟାଇମ୍ ହେଇଗଲାଣି 11ଟା ହେଇଗଲାଣି। ପୁରା ଝାଳ। ବୋଉ କହୁଛି ଆଉ ଗୋଟେ ପୁଣି ବନା ବୋଲି, କିନ୍ତୁ ଆଉ ବନେଇ ପାରିବିନି, ପ୍ରବଳ ଗରମ ଲାଗିଲାଣି। ଟିକେ ଓହ୍ଲେଇ ଦିଅ, ମୁଁ ଟେକି ପାରିବିନି। ରଖା ହେଇଗଲେ ପୁଣି ବସିଯିବ। ଏଇଟା ଦେଇ ପାଇଁ ଭାତ ବାଢ଼ିଦେଲି। ଦେଖନ୍ତୁ, ଏମିତି ହେଇଛି ଶାଗ ମୁଗ। ସେ ଖାଇବ, ଦେଖିବା କ'ଣ କହିବ। ମୁଁ ବୋଉ ସାଙ୍ଗେ ଖାଇବି। ବୋଉ ଆସିଲେ, ବୋଉ ଗଲା ଏବେ ଗାଧେଇ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇଲୁ। ବୋଉ ଗାଧେଇ ପଳେଇ ଆସିଲାଣି। ତ ଦେଖିବା କେମିତି ହେଇଛି ଶାଗ ମୁଗ। ମୁଗ ଗୁଡ଼ା ଟିକେ ଫିଟି ଯାଇଥାନ୍ତା, କିନ୍ତୁ ଦେଖିବା, ଭଲ ଲାଗୁଛି ତ? ଭଲ ଲାଗୁଛି। ପୁଣି ତୋତେ କ'ଣ ଶୀତ ଲାଗୁଛି? ଆଁ ସମ, କ'ଣ ଶୀତ ଲାଗୁଛି କି ବାବା? ଶୀତ ଲାଗୁଛି କି ରେ? ଚାଲିଛି। ମୋ ଗୋଡ଼ ଗୋଇଠା ମାରୁଛି। ଗେଡ଼ୁଆକୁ। ତମେ କାହା ଯାଇଥିଲ କାମକୁ? 2ଟା ହେଲାଣି, ତାଙ୍କ ଘରେ କ'ଣ ଘଣ୍ଟା ନାହିଁ? ଏତେ ଖରା ହେଉଛି, ଏତେ ଟାଣ ଖରାରେ 12ଟା 12:30କୁ ଛାଡ଼ିଦେବାକୁ ମାନେ ପୁରା 2ଟା ହେଲାଣି। ଖରା କେଉଁ ଭଳିଆ ହେଉଛି ମାଲୋ! ଏଇଭଳିଆ ଖରାରେ ତମେ ତାଙ୍କର 2ଟା ପର୍ଯ୍ୟନ୍ତ ଲାଗିଛ, 12:30 ପର୍ଯ୍ୟନ୍ତ ରହିବା କଥା।
12ଟା, 1:30, 1:30।
ବଢ଼ିଆ ହେଇଛି, ମୁଁ ରାନ୍ଧିଛି।
ମୁଗ ଡାଲି ବଢ଼ିଆ ହେଲା, ସଜନା ଶାଗ, ମୁଗ ଡାଲି।
ଇଜ୍ଜତ ମଣିଷ ନାହିଁ ତାର।
ମୁଗ ନଥିଲା, ମୁଁ ମୁଗ କିଣିକି ଆଣିଲି, କଲି। ବଢ଼ିଆ ଟେଷ୍ଟ, ବଢ଼ିଆ ହେଇଛି।
ନିଅ।
ମିକି ସମୁ ଦାଣ୍ଡ ବୁଲୁଛି। ବାବା, ତମେ କୁଆଡ଼େ ନେଇଯାଇଥିଲ? ଏଇଠି ବୁଲୁଥିଲ? ହଁ, ବଡ଼ ବାପା ପାଟି କରୁଛନ୍ତି, ବଡ଼ ବାପା ପାଟି କରୁଛନ୍ତି, କହୁଛନ୍ତି ସନ୍ଧ୍ୟା ହେଲାଣି, ସଙ୍ଗ ଘୋଡ଼ା ଆଡ଼େ ନେଇକି ଯାଉଛି। ଆରେ, ତୁ କାହିଁ ସିଆଡ଼େ ନେଇକି ଯାଉଛୁ? ଏଇ ଯାକ ତ ବୁଲାଇବୁ, ପିଲା ଲୋକ ଦୁଷ୍ଟିଆ ଫୁଷ୍ଟିଆ ହେଇଯିବ। ଏଇଠି ପାଟି କରୁଛନ୍ତି।
ଏଇ ଏଇ ଗୋଇଠା ପକଉଛି ଏଇ।
ବାପାଙ୍କର ପୁରା ତଣ୍ଟି ବସିଯାଇଛି ପେଟ ଗରମରେ।
ପକେଇଲା ଗୋଇଠା ଆଉ ଟିକେ ଧରିନେ ବସିଲେ।
ଆରେ ନାଇଁ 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 ନାଇଁ।
ଚୁଲି ଲଗେଇନି, କ'ଣ କରିବି ଆଉ?
ବାପାଙ୍କର ପାଟି କେମିତି ଶୁଣାଯାଉଛି, ପଡ଼ିଯାଇଛି। ଖାଇବେନି, ନ ଖାଇକି କାମକୁ ପଳେଇବେ, ଆସିବେ 2ଟା 3ଟାକୁ। ପେଟ ଗରମ ହେଇଛି, କାଶ ହେଇଯାଉଛି, ତଣ୍ଟି ପୁରା ବସିଯାଇଛି। ଏବେ କେମିତି ଲାଗୁଛି? ଯେତେ କହିବେ ଖାଇଦେଇକି ଯାଅ, ଖାଇଦେଇକି ଯାଅ, ନାଇଁ ପଳେଇବେ। କହିବେ ଭାତ ବଢ଼ା କହିଦେଇକି ନା ପଳେଇବେ। ଭାତ, ଆଳୁ ଭର୍ତ୍ତା, ଶୁଖୁଆ। ଏଇଟା ରାତିର ଡିନର୍, ପଖାଳ ଭାତ, ମାନେ ଗରମ ପଖାଳ ଭାତ। ତ ଚାର୍ଜ ନାହିଁ ମୋବାଇଲରେ, ସେଥି ଭଲସେ।
ବାପାଙ୍କୁ ପାଣିଟା ଦେଇ ଆସିବା। ନ ଖାଇ ନ ପିଇକି ପୁରା ପେଟ ଗରମ ହେଇକି ତଣ୍ଟି ବସିଯାଇଛି ଆଉ କାଶ ବି ହେଉଛି। ତ ପାଣିଟା ଦେଇଦେଲେ ରାତି ସାରା ସେ ପିଇବେ, କାଶ ଟିକେ କମିଯିବ। ପେଟ ଗରମ ହେଇଯାଇଛି ବହୁତ ଜୋରେ। ବାପା, ପାଣି ରହିଲା ବୋତଲ, ପାଣି ପିଇବ ରାତିରେ। ପାଣି ପିଉନା, ରାତି ସାରା ଉଠିକି ପିଉନା, ତଣ୍ଟି ଠିକ ହେଇଯିବ। ଏଠି ରହିଲା ପାଣି, ପିଇବ ଟିକେ ଟିକେ କରିକି।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲଟାରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।